ମୟ
ଆଜ୍ଞା।
ପରମ ଭାବମୟ, ପରମ ରସମୟ, ପରମ କଲ୍ୟାଣମୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାରବିନ୍ଦରେ
ପଦାରବିନ୍ଦରେ
ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
କଳିକଳ୍ମଷନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ,
ବିନ୍ଦରେ,
ସ୍ଥାନାଦିଶା ଜଗଧାତ୍ରୀ ବାଗେଶ୍ୱରୀ ଦେବୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆଜିର ଦ୍ୱିତୀୟ ରଜନୀର ଦ୍ୱିତୀୟ ସ୍ତବକରେ ମଞ୍ଚାସୀନ ହୋଇଥିବା ବା ରୁଣ୍ଡୀଭୂତ ହୋଇଥିବା ସମସ୍ତ ଭଗତ ପ୍ରେମୀ ସଜ୍ଜନ ମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାରବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ପରେ
ରାଇଟ୍।
ରାଇଟ୍।
ରହି ଭାଇନା।
ସାର୍।
ଯାହା ହଉ।
ଆଜ୍ଞା।
ସାହୁ ଭାଇଙ୍କର ଟିକେ ବୟସ କମ, ସିଏ ଟିକେ ଛନଛନ ହେବେ।
ବୟସ କମ ତାଙ୍କୁ? ଆଉ ସିଏ କଣ ବୟସ୍କ ଭଳିଆ ଦେଖା ଯାଉଛନ୍ତି?
ଆମଠାରୁ ଯାହା ହେଲେ ସିଏ 5-7 ବର୍ଷ ସାନ ବୟସରେ।
ହଁ।
ସାନ ହୋଇ
ସିଏ ଡେଇଁବେ ଉଗେଇବେ।
ସେ ପାକଳ ଦେଖାଯାଉଛନ୍ତି।
ସିଏ ଡିଆଁ ଉଗାରେ ପାଲା ନାହିଁ।
ନା।
ନାଇଁ, ବୁଢୀ ଡେଇଁଛି।
ଯାଉ ଆପଣମାନେ ଏତେ ପରିଶ୍ରମ କରି ଦୂରାଦୂରାନ୍ତରେ ଆସିଛନ୍ତି।
ହଁ ହଁ।
4 ଘଣ୍ଟା ସାହୁ ଭାଇଙ୍କର ପାଲା ପରିବେଷଣ ଆପଣ ଶ୍ରବଣ କଲେ।
ହଁ।
ପାଲାକୁ ଦେଖିବାର କିଛି ନାହିଁ, ଶୁଣିବାର କଥା, ଶ୍ରାବ୍ୟ କଳା।
ନାଇଁ, ରୋଲଟା ଲଗାନି। ହଁ।
ଯଦି ଆପଣମାନେ ଶୁଣିଲେ, ଯଦି ଆପଣମାନଙ୍କୁ ମହାପାତ୍ର ଭାଇ ପଚାରେ କଣ ସାହୁ ଭାଇ ଆଜି ବିଷୟବସ୍ତୁ କରୁଥିଲେ, ଆପଣମାନେ କିଛି ଜାଣିପାରିବେନି।
ହଁ। ନାଇଁ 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 ନାଇଁ।
ନା, କିଛି ବୁଝିପାରିବେନି।
3.5 ଘଣ୍ଟା ଚାଲିଲା ପାଦ ପାଦ, ସେଠୁ ଆଉ କିଛି ଆସିଲାନି।
ନା।
ଆରମ୍ଭ ହେଲାଠୁ ରାବଣ ମନ୍ଦୋଦରୀ କଥା, ମୁଁ କହିଲି ବୋଧେ ଇଏ ରାବଣ ବଧ କଥା କରିବେ।
ହଁ।
ହଁ।
କଣ ଚାରିଧାଡ଼ି ସିଆଡ଼େ ଯାଇକି ପୁନର୍ବାର ପୁଣି ଆସିଲା ଆଜ୍ଞା ପାଦକୁ।
ହଁ।
ପୁଣି ଆଉଥରେ।
କଥା କଣ?
ଆରେ,
ହଉ, ଯେତୋଟି କଥା ଆପଣମାନେ ଶୁଣିଲେ କୋଉ କଥାର ମୀମାଂସା ନାହିଁ।
ନା।
ନାଇଁ ପରା, ମୁଣ୍ଡ ଭାଇ ଆଜି।
ପ୍ରଥମ ଧାଡ଼ି ପଢିଲେ ଅବିରତେ ହରି ଭଜ।
ଭଜ।
ବାସ୍।
ବେଶୀ ନାହିଁ, ଦେଢ଼ ଘଣ୍ଟା ବସିବା ଆଜ୍ଞା।
ହଁ।
ଆମ ଗାଁରେ ପ୍ରବଚନ ବାଲା ଆସିଥିଲେ, ଦେଢ଼ ଘଣ୍ଟାରେ ଠିକ ଲୋକ ଆସିଲାକୁ ତାଙ୍କ ପ୍ରବଚନ ସରିଲାଣି।
ହଁ।
ହଁ।
ଲୋକ ସେଠୁ ପ୍ରଶ୍ନ କଲେ, କହିଲେ ଆଜ୍ଞା କଣ ଟିକେ ଭଲ ଲାଗୁଥିଲା, ଆଉ ଘଣ୍ଟାଟେ ହେଇନଥାନ୍ତା, ଲୋକ ଆସୁଛନ୍ତି।
ହଁ।
ହଁ।
ବାସ୍।
ସେ ଉତ୍ତର ଦେଲେ, କହିଲେ ରସଗୋଲା ଆଜ୍ଞା ସ୍ୱାଦ ବୋଲି କଣ ଗାଣ୍ଡୁଏ ଖାଇବା କି?
ହଁ। ଆଉ
କି ନା ଆଜ୍ଞା, ଡାଇବେଟିସ୍ ବଢିବ।
ହୁଁ।
ଆମେ 4 ଘଣ୍ଟା ପରିଶ୍ରମ କରିବା ଦରକାର ନାହିଁ, ଦେଢ଼ ଘଣ୍ଟା ଶୁଣିବା ସାରାଂଶ କଥା।
ହଁ।
ଯୋଉ ପଲାରେ କଣ କାହିଁକି ପ୍ରଶ୍ନବାଚୀ ନାହିଁ,
ହଁ,
ବାସ୍।
ସେ ପାଲା ନୁହଁ, ଖାଲି 4 ଘଣ୍ଟା ହାଲା ଚାଲିଲା,
ଠିକ ତ।
ହାଲା ହାଲା।
କିଛି ଆପଣ ଶିଖିବାର କଥା ନାହିଁ।
ନାଇଁ ପରା।
ନା।
ସାହୁ ଭାଇ କହିଲେ ଅବିରତେ ହରି ଭଜ। କାଲି ପ୍ରଶ୍ନଟିଏ ଦେଇଥିଲି ମୁଁ,
ହଁ।
ଦେବକୀ ବସୁଦେବ ରହିଲେ ବନ୍ଦିଶାଳରେ, ପାଦର ହସ୍ତରେ ଲାଗିଲା ଶିଙ୍କୁଳି, ବନ୍ଧନ ସମୟ, 7ଟା ସନ୍ତାନ କେମିତି ସେ ଜନ୍ମ କଲେ ଆଜ୍ଞା?
ଆଜ୍ଞା।
କଲେ।
ଆରେ,
ନାଇଁ କଂସ ଜାଣିକି ଦିନେ ଦିନେ ତାଙ୍କର ଆଜ୍ଞା ହସ୍ତରୁ ପାଦରୁ ଶିଙ୍କୁଳି ଖୋଲି ଦଉଥିଲା କି?
ନାଇଁ ତ।
ପ୍ରଶ୍ନ ଥିଲା।
ହଁ।
ସାହୁ ଭାଇକି ତ ଆସିନି, କଥା ବୁଲେଇଲେ ଯେ ଏକାଠି କାହିଁ ତାଙ୍କୁ ରଖିଲେ।
ନାଇଁ। ହଁ।
ଏ କଥାଟା ମହାପାତ୍ର ଭାଇ କହିଦେଲେ ମୁଁ କହିଦେବି କାହିଁକି ସିଏ କେମିତି ଘଟଣା ହେଇଛି। ତଥାପି ମୁଁ ଆପଣଙ୍କୁ କହିବି, ଗୋଟିଏ ଘରେ ବସୁଦେବ ଆଉ ଦେବକୀ କାହିଁକି ରଖିଲା କଂସ, ତାର ଉତ୍ତର ହବ।
ହଁ। ହଁ। ହଁ।
ଆପଣ ବସିକି ଶୁଣିବେ ନା?
ହଁ ହଁ ହଁ।
ଗାଲୁ ମରା ପାଲା ମୋ ପାଲାରେ ଆପଣ ପାଇବେନି।
ନାଇଁ ନାଇଁ ନାଇଁ।
ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଯେତିକି ଶିଖିଛି, ମୋ ଗୁରୁ କହିଛନ୍ତି ମୁଁ ମିଛ କହିବିନି, ଯେତିକି ଆସେ।
ନା।
ହଁ।
ଆମେ ଗଣେଶ ନୁହଁ କି ବ୍ରହ୍ମା ନୁହଁ, ସବୁ ଜାଣିଛୁ, ଯେତିକି ଆସିବ ପରିଷ୍କାର ହବ।
ନାଇଁ, ପରିଷ୍କାର।
ସାହୁ ହାଉ ଭଳିଆ ଦ୍ୱନ୍ଦ୍ୱ ନାହିଁ ପାଲାରେ।
ନା।
ଆପଣ ଯିବେ ବାଟ ଯାକ ଖାଲି ବୁଝିବେ କଣ ସିଏ କରୁଥିଲେ, କଣ ହଉଥିଲା, କିଛି ବୁଝିପାରିବେ। ଅବିରତେ ହରି ଭଜ।
ଭଜ।
ପାଦ କଥା ପୁଣି ଅଛି କହିବି।
ହଁ।
ପଦରୁ ମକରନ୍ଦ ଗଳୁଥିଲା, ଥାକ ଯାକ ଚାଲିଲା ପଦ,
ପଦ।
କୈବର୍ତ୍ତ ପାଦ ଧୋଇଲା। ଏଇ ଭଗବାନଙ୍କର ଏଇ ପାଦ ଚାଲିବା ପାଦରୁ କଣ ଆଜ୍ଞା ମକରନ୍ଦ ଝରେ କି?
କୁଆଡୁ ମ?
ନା।
3 ଘଣ୍ଟା ଖାଲି ସେଇଥିରେ ଚାଲିଲେ ନ ବୁଝିପାରି ପାଲା ବୁଝି ନାହାନ୍ତି ସିଏ।
ଯାହା ଶିଖିଥିଲେ ଜଟାଧାରୀ।
ବିଧାତା ସ୍ୱର ଖଣ୍ଡେ ଦେଇଛନ୍ତି, ରାଉ ରାଉ କରି ପଢୁଛନ୍ତି, ସେ ଗାଇବାରେ ମଧ୍ୟ ଆଜ୍ଞା ଠିକ ନା।
ନାଇଁ ପରା।
ନା।
ଏ ତ କ୍ୟାମେରାମ୍ୟାନ ଅଛନ୍ତି ଆମର ଭାଇ ଆମର, ବଜେଇବେ, ବଜେଇଲା ପରେ ଓଡ଼ିଶା ସାରା ଦେଖିବ ତାଙ୍କ ସ୍ୱରଟା କେମିତି କର୍କଶ ଶୁଭୁଛି, ମହାପାତ୍ର ସ୍ୱର କେମିତି କଅଁଳିଆ ଶୁଭୁଛି, ଜାଣିବେ ଲୋକ।
ହଁ।
ଜାଣି ହେଇଯିବ।
ହଁ।
ବ୍ୟସ୍ତ ନାହିଁ, ଆପଣଙ୍କୁ କାନକୁ ମଧ୍ୟ ସେ ଦେଖୁଥିବେ ଖାଲି କାଟୁଛି।
ହଁ।
ଗୀତ ପଢିବା, ଭଗବାନଙ୍କୁ ଡାକିଲା ବେଳେ କାଟିକି ଏକଦମ ଚିତ୍କାର କରିକି ଲାଭ କଣ ଅଛି?
ହଁ। ବାପାରେ, ସିଏ ବାଧେଇଲା ଭଳିଆ।
ଆଉ ଏଇ ମାଟିରେ ଆପଣମାନଙ୍କର କ୍ଷେତ୍ରବାସୀ ମିଶ୍ର, ରଡ଼ି ଛାଡୁଥିଲେ ଆଜ୍ଞା, ସୂକ୍ଷ୍ମରେ କଥା ଛାଡ଼ି ଦଉଥିଲେ ଆଜ୍ଞା।
ହଁ। ହଁ ହଁ, ନାହିଁ।
ଯାହା ହଉ, ଅବିରତେ ହରି ଭଜ।
ଏ
ଏ ଡ୍ରେସକୁ ନେଇକି ଆଜ୍ଞା ପାଲା ଆଜି ମୁଁ 10 ମିନିଟ୍ କହିବି ଆପଣଙ୍କୁ। ଏ ଡ୍ରେସ କାହିଁକି ପିନ୍ଧିକି ଆଇଛି, ଇଏ ଚିନ୍ତାଧାରା ଯୋଉ ଗାୟକ ନାହିଁ, ଗାୟକ ଆଜିକାଲି ହବାର ଆଉ ଚିନ୍ତା ଛାଡ଼ିଦେବା କଥା।
ହଁ ହଁ,
ବାର ହଉଛି ଆଜି କଣ? ମଙ୍ଗଳବାର,
ହଁ,
ମଙ୍ଗଳବାର।
ଠିକ ନା ନାଇଁ ଆଜ୍ଞା?
ହୁଁ
ହନୁମାନଙ୍କ ବାର ନା, ବାରକୁ ଦେଖି ଡ୍ରେସ,
ଆଉ
ହୁଁ, ହଁ,
ବାରକୁ ଦେଖି ପାଲା, ସାହୁ ଭଳିଆ ପାଲା ହବ।
ପାଲା।
ନା
ନାଇଁ ନାଇଁ ନାଇଁ।
ବସନ୍ତୁ ଖାଲି 2 ଘଣ୍ଟା ତ ସାରିବା କଥା। ଆଉ ଅବିରତେ ହରି ଭଜ।
ହଁ,
ଭଜ
ପାଲା ବାଲା ସମସ୍ତେ କହୁଛନ୍ତି ଆମେ ହରିକି ଭଜିବା, ରାମକୁ ଭଜିବା, କୃଷ୍ଣକୁ ଭଜିବା।
ଆଜ୍ଞା।
କାହିଁକି ଭଜିବା, କଣ ପାଇଁ ମତେ କହୁନାହାନ୍ତି ଆଜ୍ଞା?
କାହିଁକି? ହଁ
ହଁ,
ଭାଗବତ କହିଲା କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କର୍ମଟା ହଉଛି ଗୁରୁ।
ପଚାର। ଆଚ୍ଛା,
ହଁ
ଆମେ କାହିଁକି ରାତି ଅନିଦ୍ରା ହେଇକି ହରିକି ଭଜିବା, ହରି କଥା ଶୁଣିବା?
ଠିକ।
ଆଗ ହରିଙ୍କର ମହିମାଟାକୁ ଜାଣିଲେ ଭଜିବା।
ହଁ,
ଭଜିବା ଆଉ।
ଆମେ କଣ ହରିଙ୍କ ମହିମାକୁ ବୁଝିଲେଣି?
ନାଇଁ।
ନା।
ହରିଙ୍କ ମହିମା କେତେ?
କେତେ?
ରାମ ଯୋଡ଼ି ଅକ୍ଷର, ହରି ଯୋଡ଼ି ଅକ୍ଷର, କୃଷ୍ଣ ଯୋଡ଼ି ଅକ୍ଷର, ଦୁଇ ଅକ୍ଷରର ମହିମା ଆମେ ବୁଝିବା।
ହଁ, ସେଟା ଜାଣିନାହାନ୍ତି ଆଉ।
ବାସ୍।
କେତେ ମହିମା।
ହୁଁ,
ହଁ,
ସନ୍ଥ ତୁଳସୀ ଦାସ ବହି ହେଲା ରାମଚରିତ ମାନସ, ସୁନ୍ଦର ଧାଡ଼ି ଆସୁ, ହାତ ଗୋଡ଼ ବାଡ଼େଇଲେ ସାହୁ ଭାଇ ପାଲା ନାହିଁ।
ଚଲା ନା,
ନା ନା ନା।
ମହାପାତ୍ର ମାର୍ଗକୁ ଟିକେ ଧର, ବିଧାତା ସ୍ୱରକ୍ଷଣ ଦେଇଛି, ପାଲା କିଛି ଦିନ ବଞ୍ଚିବ।
ଆରେ ଚାଲି ଯାଉନାହାନ୍ତି
ହଁ,
ଆଉ ତମକୁ ତ ଚାଲି ଆସୁନି, ଆଉ ପାଲା କଣ ତମେ କରିବ?
ପାଲା କଣ କରିବ?
କେମିତି ଠିଆ ହନ୍ତି, କେମିତି ଚାଲନ୍ତି ପାଲା ବାଲା, ସାହୁ ଭାଇଙ୍କର ନାହିଁ ଆଜ୍ଞା।
ହଁ, ନାଇଁ ନାଇଁ ନାଇଁ।
ଦେଖିବେ ହେଇନି କି ହବନି।
ନା।
ଆସୁ ଧାଡ଼ି କହିଲେ ରାମ ନାମ
କିରେ।
ସଦ ଗୋଡ଼ିୟ ପାର ଶ୍ରୋତେ ସାରଦନ ବର ନେଓ ପାରା ବୋଲ।
ଅନେ
ରାମ ନାମ ଶତ କୋଟି ଅପାର।
ପାରା
ପ୍ରଭୁର ମହିମା ଛନ୍ଦ ତୁଳସୀ ଦାସ କହିଲେ 100 କୋଟି ଅପାର କହିଲେ ବାପା ଅଧିକ, 100 କୋଟି ଠାରୁ ଅଧିକ।
ଆଜ୍ଞା, ବାପରେ। ହଁ ହଁ ହଁ
ତାହେଲେ ଦେଖିବା 100 କୋଟି ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ପାଇଲେ, ପୃଥିବୀରେ ଆମେ ତିନି ଭାଇ ଦେବ ଦାନବ ମାନବ, ରାକ୍ଷସ ମାନେ ଭାଇନା ପ୍ରତିଦ୍ୱନ୍ଦିତା କଲେ, କହିଲେ ପ୍ରଭୁର ମହିମା ଯଦି ହଉଛି 100 କୋଟି, ଏ 100 କୋଟି ମହିମାକୁ ଆମେ ଭାଇ ଭାଗରେ ବାଣ୍ଟିବା।
ହଁ, ମାନବ ଆଜ୍ଞା। ହଁ, ହଉ ହେଲା।
ମହାକାର୍ତ୍ତିକ ମାସ
ହଁ,
ହଁ
କାନରେ ଟିକେ ପଡ଼ିଲେ ପାଲା ଯୁଆଡ଼େ ଯାଉଛି ଯାଉ, ଆପଣମାନେ ଆସିଛନ୍ତି ଶ୍ରଦ୍ଧାରେ ବିଶ୍ୱାସରେ, ହରିକଥା ଟିକେ କାନରେ ପଡ଼ିଲେ ଆମେ ଉଦ୍ଧାର।
ହଁ, ଯାଉ ଯାଉ। ହଁ, ଠାକୁରଙ୍କ
ଆଉ
ଇଆ ନା ବାଡ଼େଇ ଛାଟିରେ ପାଲା ନାହିଁ, ବାଣ୍ଟିଲେ 100 କୋଟି ମହିମାକୁ ବାପା କେତେ ପଡ଼ିଲା ଭାଗ?
କଥା କି କଥା। ନା ନା। ହଁ, କେତେ ଆଜ୍ଞା?
33 କୋଟି, 33 କୋଟି, 33 କୋଟି।
ହଁ ହଁ, ପୁଣି କୋଟିଏ ବଳିଲା ଆଜ୍ଞା।
କୋଟିଏକୁ ତିନି ଭାଗ କଲେ 33 ଲକ୍ଷ, 33 ଲକ୍ଷ, 33 ଲକ୍ଷ।
ହଁ ହଁ ହଁ, ପୁଣି ଲକ୍ଷ ବଳିଲା ଆଜ୍ଞା।
ଲକ୍ଷକୁ ତିନି ଭାଗ କଲେ 33,000, 33,000, 33,000।
ପୁଣି ହଜାରେ ବଳିଲା
ହଜାରକୁ ତିନି ଭାଗ କଲେ 300, 300, 300।
ଆଜ୍ଞା। ପୁଣି 100 ବଳିଲା ଆଜ୍ଞା।
ଶହେକୁ ତିନି ଭାଗ କଲେ 33, 33, 33।
ଆଜ୍ଞା, ପୁଣି ଆହୁରି ବଳିଲାଣି ଆଜ୍ଞା ଗୋଟେ।
ଆଉ ବଳିଲା ଏକ। ଇଏ କଣ ଆଜ୍ଞା ବଣ୍ଟା ହବନି?
ହଁ,
ବାଣ୍ଟିଲେ।
କେମିତି?
ଭାଇ।
ପାଲାକାର ଜଣେ ଥିଲେ ପୃଥିବୀରେ, ଓଡ଼ିଶାର ଦ୍ୱିତୀୟ ଲାଇବ୍ରେରୀ ହଉଛନ୍ତି ବଇଁଶୀଧର ମହାପାତ୍ର।
ହଁ,
ଆପଣମାନେ ତାଙ୍କ ପାଲା ଶ୍ରବଣ କରିଥିବେ, ଦେଖିଥିବେ।
ତାଙ୍କ ଘର ଆଜ୍ଞା ବାଇରଙ୍ଗ ଜଟଣୀ ପାଖରେ।
ଯଦି ନାରୀର କେଶ ବର୍ଣ୍ଣନା ଚାଲିଛି ମାସେ ସରିବନି, ଖାଲି କେଶ ବର୍ଣ୍ଣନା ମାସେ।
ବାପାରେ, ନା।
ଆଉ ପାଲାବାଲା ଅଛନ୍ତି ଏବେ ତ ରତନ, ଛାନ୍ଦ ବିଭୂଷଣ, ଗାୟକ ଶିରୋମଣି
ନାଇଁ ନାଇଁ ନାଇଁ।
ହୁଁ, ଉପାଧି ଦେଲେ କଣ ହବ?
ସବୁ ତ ଉପାଧି ନେଲେଣି। ଆଉ
ହଁ,
କିଛି ତ ନାହିଁ।
ଦେଖି ଗୋଟାଏ ଦିନ କେମିତି ନାରୀର କେଶ ଉପରେ ମାସେ ପାଲା କରନ୍ତୁ ସାରେ ହବ ନାଇଁ।
ହଁ, କୋଣାରେ ନା।
ଆମେ ପାଲାକାର ବାହାରିଛୁ 5-7 ଦିନ ପରେ ପୁନର୍ବାର ସେଇ ପଦକୁ ଦୋହରେଇବୁ।
ହଁ ହଁ
ସୀମିତ। ସିଏ ପଢନ୍ତି ଛନ୍ଦ ନିୟମରେ ଶ୍ଲୋକ, ଶକଧରା ଛନ୍ଦ, ମନ୍ଦାକ୍ରାନ୍ତା, ଶାର୍ଦ୍ଦୁଳ ବିକ୍ରୀଡ଼ିତ, ଗୋମୂତ୍ର ଛନ୍ଦ,
ହଁ ହଁ ହଁ
ହଁ,
ଅନୁଷ୍ଟୁପ ଛନ୍ଦ ନିୟମରେ ପଢନ୍ତି ଶ୍ଲୋକ।
ହଁ
ଲୋକ
ଆଜ୍ଞା,
ଆଉ ଛନ୍ଦ ନିୟମରେ କୋଉ ଗାୟକ କହୁଛି ଆଜ୍ଞା ଏ ଅମକ ଛନ୍ଦରେ ମୁଁ ପଢିଲି
ପଢିପାରିବେନି।
ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା। ସେଇ ବଇଁଶୀଧର ମହାପାତ୍ରଙ୍କ ସାଥିରେ ଏ ଅଧମ ମହାପାତ୍ର ମଧ୍ୟ 5 ବର୍ଷ ଝାଞ୍ଜ ପିଟିଛି।
ଆଜ୍ଞା। ହଁ, ବଦନ ପାଳିଆ ଥିଲ
ସତ୍ୟନାରାୟଣ।
ପାଣି।
କି ନାଇଁ? ହଁ, ମୁଁ ସତ କଥା କହେ, ମିଛ କଥା କହେ। ଆଉ ଏବେ ଯୋଉ ପାଲାକାର ଆଜ୍ଞା ପାଳିଆରୁ ଗାୟକରୁ ଗାୟକ ଅଛନ୍ତି, ସିଏ ଆଜ୍ଞା କହୁନାହାନ୍ତି କାହିଁକି? ତାଙ୍କୁ ଲଜ୍ଜା ଲାଗିବ।
ଲଜ୍ଜା ଲାଗୁଛି।
ନାଇଁ, ମୋ ଗୁରୁ କହିଛନ୍ତି ମୋ ସତ କଥା କହେ।
ହଁ।
ଓଡ଼ିଶାର ଗାୟକମାନଙ୍କ ସାଥିରେ ବୁଲି ବୁଲି ମୁଁ ପାଲାକାର ଆଜ୍ଞା
ଠିକ।
ଶିଖିକି, ମୁଁ ଖାତା କରିନି କି କଲମ କରିନି, ଠିକ, କେବଳ ପାଲାବାଲାଙ୍କ ସାଥିରେ ରହିକି ପାଳି ଧରିକି ମୋର ମନେ ରହିଲା ସବୁ କଥା।
ହୁଁ ହୁଁ। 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 କଣ କଥା ଇଏ?
ପାଲାକାର ଏବେ କିନ୍ତୁ ବହିଟା କିଣା ହଉଛି, ସେତେବେଳେ ମୁଁ ନୂଆ ନୂଆ ପାଲାରେ କେବଳ ଶିଖିକି ମନେ ରଖି ପାଲାକାର ହେଇଛି।
ହଁ। ହଁ।
ସିଏ ପଢନ୍ତି ଛନ୍ଦ ନିୟମରେ। ଇଏ ଯୋଉ ଶ୍ଲୋକଟି ଜ୍ଞାନୀ ମଣ୍ଡଳୀ ରହିଲା, ଇଏ ହଉଛି ଅନୁଷ୍ଟୁପ ଛନ୍ଦର ଶ୍ଲୋକ।
ହଁ।
ଅନୁଷ୍ଟୁପ ଛନ୍ଦ କାହାକୁ କହିବା?
କାହାକୁ?
ସାହୁ ଭାଇ କହିପାରିବେନି।
ନା, ତାଙ୍କର ହବନି ଆଜ୍ଞା।
8ଟି ଅକ୍ଷର ରଖା, 4 ଧାଡ଼ିରେ ସମାପ୍ତି ହଉଥବ, ଯତି ଛିଡୁଥବ।
ହୁଁ।
8 ଅକ୍ଷର 4 ଧାଡ଼ି, 32 ଅକ୍ଷର।
ଆଜ୍ଞା। ହଁ।
ଦେଖନ୍ତୁ ଆଜ୍ଞା, ଏ 32 ଅକ୍ଷର ଯୋଉ ଶ୍ଲୋକଟି ରହିଲା, ୟାକୁ ବାଣ୍ଟିଲ ଅକ୍ଷର ନିୟମରେ 3 ଭାଗ କଲେ।
ହଁ। ବାସ୍।
10 10 10 ନେଲେ 30 ଅକ୍ଷର ଭାଇ।
ଆଜ୍ଞା, ପୁଣି ଦୁଇ ଭଳିଆ।
ଆଉ ରହିଲା ଯୋଡ଼ି ଅକ୍ଷର।
ହୁଁ।
ସଭା କାର୍ଯ୍ୟ ଚାଲିଛି, ମହିମା ବଣ୍ଟା ଚାଲିଛି।
ଆଜ୍ଞା। ହଁ।
ଦୁଇ ଜଣ ସଭାରେ ବସିଥିଲେ ବାପା, କହିଲେ ଆମର ମହିମା ଦରକାର ନାହିଁ, ଇଏ ଯୋଡ଼ି ଅକ୍ଷର ଆମର ଦରକାର।
ନା।
କଣ ଯୋଡ଼ି ଅକ୍ଷର ରହିଲା?
କଣ?
ରାମ ନାମ ଯୋଡ଼ି ଅକ୍ଷର ଭାଗ ଶେଷ।
ହଁ।
ପୃଥିବୀରେ ଦୁଇ ଜଣ ଜ୍ଞାନୀ ମାନେ ଯୋଡ଼ି ଅକ୍ଷର ପ୍ରଥମ ଧରିଲେ, ସେ କିଏ?
କିଏ?
ଠାକୁର ଅଭିରାମ ପରମହଂସ। ସୁନ୍ଦର ଭାବରେ କହିଲେ, ରାମ ନାମକୁ କରି ସାର ଭୂଷଣ ହୋଇଲା, ଆଜି ରାମ ନାମ ଗୋ ଗରି ଧ୍ୟେୟ, ବ୍ରତ ଯେଣେ ହେଲେ ବ୍ରତ।
କହିଯା।
ରାମ ନାମକୁ ରଟନ କଲା ଜ୍ଞାନୀ ମଣ୍ଡଳୀ, ଭୂଷଣ୍ଡ କାକ ଅମରତ୍ୱ ହେଲା।
ଆଚ୍ଛା।
ଶଙ୍କର ଭଗବାନ ଭଜିଲେ ମୃତ୍ୟୁଞ୍ଜୟ ହେଲେ।
ହଁ।
ଦେଖନ୍ତୁ ବାପା, ଆମେ ମଣିଷ ଜୀବନ ଭିତରେ ଯୋଡ଼ି ଅକ୍ଷର ନ ପୂଜିବା ପର୍ଯ୍ୟନ୍ତ, ନ ଭଜିବା ପର୍ଯ୍ୟନ୍ତ ମୁକ୍ତି ପାଇପାରିବା ନାହିଁ।
ହଁ। ନା ନା।
ତାହେଲେ ଦେଖନ୍ତୁ, ଏଇ ଯୋଡ଼ି ଅକ୍ଷର ଆମ ସମସ୍ତଙ୍କ ଜୀବନ ଭିତରେ ରହିଛି।
ହଁ।
ଏ ତ ବାବୁମାନଙ୍କ ଗୋଟେ ଚିନ୍ତାଧାରା।
ହଁ।
ପ୍ରଥମ ଥାକୁ ଟିକେ ଦେଖିବା, କାଲି ଆଙ୍କୁ ଆସିଲେ ଦେଖିବା କି ନାଇଁ?
ହଁ, ଠିକ। ହଁ।
ପାଲା ଶୁଣୁଥିଲେ ଆପଣ 4 ଘଣ୍ଟା ପାଲାରେ କଣ ରହିଛି ଭୁଲ ଠିକ ଯଦି ନ ଶୁଣିବେ କଣ ଆପଣ ଜାଣିବେ?
ନାଇଁ।
ରାତି ପାଇଲେ ରାମ ରାବଣ ଯୁଦ୍ଧ। ସାହୁ ଭାଇ କହୁଥିଲେ ଯୋଉଠି ଯୁଦ୍ଧ ହବ, ପୁଅ ଭାଇମାନେ ନାତି ନାତୁଣୀ ସବୁ ମଲେଣି,
ଆଜ୍ଞା।
ସେଠି ଗାଉଥିଲେ ତେଜ ମନୁ ମାନ।
ଆରେ
ମନ୍ଦୋଦରୀ ପାଖରେ କରାଯାଉଥିଲା ଆପଣଙ୍କର ମାନଭଙ୍ଗ।
ସେଟା
ଯୋଉ ମନ୍ଦୋଦରୀ ପଣ୍ଡିତା ବୁଝଉଛି ତମେ ବାରମ୍ବାର ସୀତାଙ୍କୁ ଛାଡି ଦିଅ, ସୀତାଙ୍କୁ ଛାଡି ଦିଅ, ସେଠି ଆଜ୍ଞା କରାଯାଉଥିଲା ମାନଭଙ୍ଗ।
ହୁଁ। ହୁଁ।
ପାଲା ଚାଲିବ ନାଇଁ ଆଜ୍ଞା, ପାଲା ବଞ୍ଚିବନି।
ରସଚୁମ୍ବା ଗାୟକ।
ରାମ ରାବଣ ଭିତରେ କେତେ ଭକ୍ତି କଥା ଅଛି ସେ କଥା ଆଜ୍ଞା ସାହୁ ଭାଇକି ଜଣା ନାହିଁ, ତେଣୁ
ଆଜ୍ଞା।
ନାଇଁ।
ଛାଡ଼ି ଦିଅ। ମୋ କହିବାର କଥା, ରାମ ନାମକୁ ଆମେ ଭଜିଲେ ମୁକ୍ତି ପାଇବା, ହରିକି ଭଜିଲେ ମୁକ୍ତି ପାଇବା।
ଆଜ୍ଞା।
ଏ ଯୋଡ଼ି ଅକ୍ଷର ହରି ହୁଅନ୍ତୁ ରାମ ହୁଅନ୍ତୁ, ଆମ ସମସ୍ତଙ୍କ ଜୀବନରେ ବାପା ଅଛି।
ଅଛି।
କେମିତି ଅଛି ରବି ଭାଇନା?
ଆଜ୍ଞା।
ବାବୁମାନେ ବସିଛନ୍ତି, ଇଏ ବାବୁମାନଙ୍କର କିଛି ଶ୍ରଦ୍ଧାରେ ବାପ ମା ମାନେ, ବ୍ରାହ୍ମଣ ମାନେ, ପାଲାକାର ମାନେ ନାମକରଣ କରିଛନ୍ତି।
ହଁ। ଆଜ୍ଞା।
ଆମର ଯେମିତି ଗଗନ, ରବି, ଭୀମ, ରାମ, ଗୋବିନ୍ଦ, ସମସ୍ତଙ୍କର କିଛି ନା କିଛି ନାମ ଦିଆଯାଇଛି।
ଆଜ୍ଞା। ହଁ, କାର ଦି। ହଁ। ଆଜ୍ଞା। ନାମ ଅଛି।
ଇଏ ନାମ ସହିତ ଆମର କଣ ସାମଞ୍ଜସ୍ୟ ଅଛି?
କଣ ଅଛି?
ଦେଖନ୍ତୁ ବାପା, ଆମ ନାମକୁ ଯଦି ଆମେ ହିସାବ କରିବା ଗୋଟା ଗାଣିତିକ ସୂତ୍ରରେ ସମସ୍ତଙ୍କର ଭାଗଶେଷ ରହିବ ରାମ।
ହଁ ହଁ। ଆଜ୍ଞା। ହଁ। ଆଜ୍ଞା, କେତେ ଅକ୍ଷରରେ?
2 ଅକ୍ଷର ରହିବ, 3 ଅକ୍ଷର ରହିବ, 4 ଅକ୍ଷର ରହିବ, ଭାଗଶେଷ ରହିବ ସେଇ ରାମ।
ଆଚ୍ଛା। ହଁ। ଆଜ୍ଞା। ରାମ। ଆଚ୍ଛା, ଆଗ ପ୍ରଥମେ ପରୀକ୍ଷା କରାଯାଉ।
ତମ ନାଁ ହଉଛି 2 ଅକ୍ଷର ରବି, 4ରେ ତାକୁ ଗୁଣ,
ମୋ ନାଁ ହଉଛି ରବି। ଆଜ୍ଞା, ଦୁଇ ଅକ୍ଷର। 4 ଦୁଗୁଣେ 8।
5ରେ ମିଶା, ପୁନର୍ବାର 2ରେ ଗୁଣ, 8ରେ ତାକୁ ହର, 8 ତିରିକି 24, ଭାଗ ଶେଷ ରହିଲା 2।
8 5 13। 26। 24 ଭାଗ ଦୁଇ ଆଜ୍ଞା, ହେଲା।
ଯାହାଙ୍କର 3 ଅକ୍ଷର, ଭାଗ ଶେଷ ରହିବ ପଣ୍ଡିତ 2।
କେମିତି ହବ? ଏଠି ବଢୁଛି ପରା।
ଦେଖନ୍ତୁ, 4 ତିରିକି 12, 5ରେ ମିଶିଲେ 17,
ହଁ। 12, 17, 17 ଦୁଗୁଣେ 34।
34, 8ରେ ହରିବା, 8 ଚଉକୁ 32, ଭାଗ ଶେଷ ରହିଲା 2।
ଆଜ୍ଞା। ଭାଗଫଳ ଏ
ଯାହାଙ୍କର 4 ଅକ୍ଷର ଭାଗ ଶେଷ ରହିବ 2।
ଆଜ୍ଞା, ଏଠି ଅକ୍ଷର ବଢିଲା ଆଉ।
4 ଚଉକୁ 16, 5ରେ ମିଶା ପୁନର୍ବାର 2ରେ ଗୁଣ, 8ରେ ହର, 8 ପଞ୍ଚା 40, ଭାଗ ଶେଷ ରହିଲା ପଶେ 2।
16, 42। ଆରେ କେମିତି କଣ ହଉଛି?
କାହିଁକି 2?
ହଁ।
ସମସ୍ତଙ୍କ ଜୀବନରେ ଆସିଲା ବେଳେ ମାତୃଗର୍ଭରୁ 2, ଗଲା ବେଳେ ମଧ୍ୟ 2।
ଆଚ୍ଛା, ହଉ, କେମିତି?
କେମିତି କହିଲେ? ଯାହାବତ ଜନନମ ତାହାବତ ମରଣ, ତାହାବତ ଜନନୀ ଜଠରେ ଶୟନ। ଜନ୍ମ ଅଛି ମାନେ ଜ୍ଞାନୀ ମଣ୍ଡଳୀ ମୃତ୍ୟୁ ନିଶ୍ଚିତ।
ଆଜ୍ଞା।
ତାହେଲେ ସଂସାର ଭିତରେ ଏ ଜୀବ ଯେତେବେଳେ ବିଦାୟ ନିଏ, ଗ୍ରାମ ଦାଣ୍ଡରେ କୋକେଇରେ ସଜେଇକି ମାଲ ଭାଇମାନେ ନେଲା ବେଳେ କେହି କହିବେନି ତିନି ମହଲା କୋଠା ସତ୍ୟ, ଚାରିବାଟି ସମ୍ପତ୍ତି ସତ୍ୟ, ଡାକ୍ତର ପୁଅ ସତ୍ୟ, ଇଞ୍ଜିନିୟର ଝିଅ ସତ୍ୟ, କେବଳ ରହିବ ରାମ ନାମ ସଦିୟ।
ହଁ ହଁ ହଁ। ଆଜ୍ଞା। ହଁ। ନାଇଁ, ନା, ନା।
ସେଇ ରାମଟି ହଉଛି ଜ୍ଞାନୀ ମଣ୍ଡଳୀ ସଂସାରରେ ସାର। ଆସିଲା ବେଳେ ସେଇ ରାମ, ଗଲା ବେଳେ ସେଇ ରାମ।
ହଁ
ରାମଙ୍କୁ ପାଇବା ପାଇଁ ହେଲେ ହେ କଳିଯୁଗ ମାନବ ମାନେ, ଆମେ ଅଦ୍ୟାବଧି କଳିଯୁଗରେ ଡାକିବା କାହାଙ୍କୁ ନା ବଜରଙ୍ଗବାଲି ହନୁମାନ।
ହନୁମାନଙ୍କୁ।
ଆପଣମାନେ ଯେତେ ମନ୍ତ୍ର ଆଜ୍ଞା ଘୋଷୁଛନ୍ତି ଘୋଷନ୍ତୁ ନା କାହିଁକି,
ହଁ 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 ହଁ।
ଗୋଟିଏ ମନ୍ତ୍ର ମୁଁ ପାଲା ମାଧ୍ୟମରେ ପିଲାମାନଙ୍କୁ, ମୋ ଭାଇମାନଙ୍କୁ, ଛୋଟ ଛୋଟ ପୁଅ ଝିଅମାନଙ୍କୁ ଶିକ୍ଷା ଦିଏ।
ଆଜ୍ଞା।
ବାଇକରେ ଆପଣ ଗଲାବେଳେ, ଗାଡ଼ିରେ ଚଢ଼ିକି ଗଲାବେଳେ ଗୋଟିଏ ମନ୍ତ୍ର ଆପଣ 40 ପଦ କେବଳ ତୁଣ୍ଡରେ ଧରନ୍ତୁ, ହନୁମାନ ଚାଳିଶା।
ହୁଁ। ହଁ। ଆଜ୍ଞା।
ରାସ୍ତାରେ ଏ 40 ପଦ ଯଦି ଆପଣଙ୍କ ତୁଣ୍ଡରେ ଅଛି, ଗାଡ଼ି ଧକ୍କା କଦାପି ଆପଣଙ୍କର ବାଟରେ ହବ
ହଁ ହଁ,
ଆରେ ନା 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 ନା,
ନିଶ୍ଚିତ କୌଣସି ଦୁର୍ଘଟଣା ହବନି।
ହବ କି ଆଜ୍ଞା?
ନା।
ନାଇଁ। ଇଏ 40 ପଦ ହଉଛି ମହାମନ୍ତ୍ର କହିଲେ ଚଳେ କଳି ଯୁଗରେ। ଦେଖନ୍ତୁ ଆଜ୍ଞା, ଧାଡ଼ିଟେ ଅଛି ସେଥିରେ, ଭୂତ ପିଶାଚ ନିକଟ ନହିଁ ଆଉ ଏ ମହାବୀର ଜବ ନାମ ଶୁଣାଏ।
ହଁ
ମହାବୀର ବଜରଙ୍ଗ ବାଲିଙ୍କର ନାମଟା ଶ୍ରବଣ କଲେ ବାପା ଯୁଆଡ଼େ ବାଜିବ ଭୂତ ପିଶାଚ ସବୁ ଦୂରେଇ ଯିବେ।
ହଁ। ଆଜ୍ଞା, ପାଖେଇ ଯିବେ।
ଏ ମନ୍ତ୍ରକୁ ଆମେ ଛାଡ଼ି ଦଉଛେ, ଆଲବମ ଗୀତ ଶୁଣି ଶୁଣି କାନରେ କଡ଼ ଦେଇକି ରାସ୍ତାରେ ଯାଉଛେ, ଗାଡ଼ି ଧକ୍କା ହବ।
ହଁ ପରା।
ଠିକ ଆଜ୍ଞା। ତେଣୁ ଆମେ ଏତିକି ଜାଣିବା, କଳିଯୁଗରେ ହନୁମନ୍ତକୁ ଆମେ ସେବା କଲେ ପାଇବା।
ଆଜ୍ଞା।
ସନ୍ତ ତୁଳସୀ ଦାସ ସେଇଥିପାଇଁ କହିଲେ, ହେ କଳିଯୁଗ ମାନବ, ମୁଁ ଗୁରୁ ବନ୍ଦନା ଆଗ ଲେଖିଲି ରାମଚରିତ ମାନସ ପୂର୍ବରୁ ହନୁମାନ ଚାଳିଶା।
ହଁ ହଁ ହଁ।
ରବି ଭାଇନା, ଟିକେ ସୁନ୍ଦର କଥାକୁ ଯିବା।
ଆଜ୍ଞା। ହଁ, 40।
ହନୁମାନ ଚାଳିଶା ଗୁରୁ ବନ୍ଦନା ଯଦି ତୁଳସୀ ଦାସ ଭାଇ 50 ପଦ 100 ପଦ ଲେଖିଥାନ୍ତେ ଗୁରୁ ବନ୍ଦନା, କଣ କିଛି କ୍ଷତି ହେଇଥାନ୍ତା?
ଆଜ୍ଞା। ହଁ ହଁ, କିଛି ନାହିଁ।
30 ପଦ କମେଇ ଦେଇଥିଲେ ତାଙ୍କୁ ଜୋରିମନା କରୁଥିଲା।
ନା।
40 ପଦ ଲେଖିଲେ, ନାମକରଣ କଲେ ହନୁମାନ ଚାଳିଶା। କାହିଁକି?
କାହିଁକି କାହିଁକି?
ଗୁରୁଙ୍କର ଅକ୍ଷର ସଂଖ୍ୟା ହଉଛି 40।
ହଁ।
କେମିତି?
କେମିତି?
ଗ ଯୁକ୍ତ ଉ ସମାନେ ଗୁ, ର ଯୁକ୍ତ ଉ ସମାନେ ରୁ, ମିଶିଲେ ଗୁରୁ।
ଗୁ। ହଁ। ଗୁରୁ।
ଏ 2ରୁ ହେଲା 4, 4 ହେଇଯିବ ଜ୍ଞାନୀ ମଣ୍ଡଳୀ 40।
ଆଜ୍ଞା। ହଁ, କେମିତି ହଉଛି ଦେଖି?
କ ଖ ଗ ଆସିଲା ଅକ୍ଷର 3,
ଆଜ୍ଞା, 3। ଆଜ୍ଞା।
ଅଠୁ ଗଣି ଦିଅ ଅକ୍ଷର ସଂଖ୍ୟା 5, 5 3 8, ଇଏ ଗଲା 8 ଅକ୍ଷର।
5। ଆଜ୍ଞା। 8 ହେଲା। ଆଜ୍ଞା।
ର ଯୁକ୍ତ ଉ ମିଶିଲେ ହବ କେତେ ନା 32।
ଆଜ୍ଞା। କେମିତି?
କଠୁ ର ଗଣିଦେଲେ ଅକ୍ଷର ସଂଖ୍ୟା ପଣ୍ଡିତେ 27, ଅଠୁ ଉ ଗଣିଦେଲେ ଅକ୍ଷର ପୁନର୍ବାର ହଉଛି 5, 27 5 32, ଇଏ ଯାଇଛି 8, 32 8 40।
27। 5। 32। 8। ଆରେ।
ଯେତେ ଦେବତା ବିଶ୍ୱରେ ଅଛନ୍ତି ରବି ଭାଇନା, ସବୁଠାରୁ ଶ୍ରେଷ୍ଠ ଦେବତା ହଉଛନ୍ତି ହନୁମନ୍ତ।
ଆଜ୍ଞା। ହନୁମନ୍ତ।
ହନୁମନ୍ତଙ୍କ ନାମରେ କେବଳ ଅଛି ଓମ୍।
ଆଜ୍ଞା। ଓମ୍।
ଅ ଉ ମ ମିଶିଲେ ଓಂ, କେବଳ ହନୁମନ୍ତଙ୍କ ନାମରେ ଅଛି, କୌଣସି ଦେବତାଙ୍କ ନାମରେ ଆସିବ ଅ ଆସିବ କେମିତି?
ଆଜ୍ଞା। ନାଇଁ। ଅ।
ହଁ, ହ, ହରେ ଅ ସଂଲଗ୍ନ ହେଇକି ରହିଛି।
ଅ। ଆଜ୍ଞା।
ହ ଅ ନୁ, ନରେ ଉ ରହିଛି, ଆସିଲା ଉ, ହରୁ ଆସିଲା ଅ, ମିଶେଇ ଦିଅ ମ, ହ ନୁ ମନ୍ତ, ହରୁ ଅ ଆସିଲା, ନୁରୁ ଉ ଆସିଲା, ମ ମିଶେଇ ଦେଲେ, ଅ ଯୁକ୍ତ ଉ ଯୁକ୍ତ ମ ମିଶିଲେ ଓମ୍।
ଅଛି। ଉ ରହିଲା। ହଁ। ଓମ୍।
ତିନୋଟି ଧ୍ୟାନ ଲେଖିଲେ ତୁଳସୀ ଦାସ, କହିଲେ ହେ କଳିଯୁଗ ମାନବ, ଏ ତିନୋଟି ଧ୍ୟାନକୁ ପଠନ କଲେ ହୃଦୟରେ ଓମ୍ ଅକ୍ଷରଟା ଲିପିବଦ୍ଧ।
ହଁ, ଠିକ
ସେ ତିନି ଅକ୍ଷର କଣ, ଧ୍ୟାନ କଣ?
ଆଜ୍ଞା।
ଅତୁଳିତ ବଳଧାମଂ ସ୍ୱର୍ଣ୍ଣଶୈଲାବଦେହಂ ଦନୁଜବନ କୃଶାନಂ ଜ୍ଞାନିନମ ଅଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭଗତ ବାତ ଜାତ ନମାମି। ପରେ ଗୋଟିଏ ଧ୍ୟାନ ଲେଖିଲେ ସନ୍ଥ ତୁଳସୀ ଦାସ।
ଆଜ୍ଞା।
ଉରେ ଉଲଙ୍ଗ ସିନ୍ଧୁ ସଲିଳಂ ସଲିଳಂ ଅଶୋକ ବନ୍ନି ଜନଗାତମ ଜାୟା ଆଦାୟ ଦେନେବ ତଦାହଲଙ୍ଗା ନମାମି ତ୍ୱଂ ପ୍ରାଞ୍ଜଳିରାଞ୍ଜନେୟଂ ନମାମି ତ୍ୱଂ ପ୍ରା।
କେମିତି?
ଉରେ ଧ୍ୟାନ ଗଲା।
ହଁ,
ମନୋଜବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନର ଯୁଧ ମୁଖ୍ୟମ ଶ୍ରୀରାମ ଦୂତମ ଶରଣଂ ପ୍ରପଦ୍ୟେ।
ଏ
ତିନୋଟି ଧ୍ୟାନ ଲେଖିଲେ ଆପଣମାନେ ସବୁଦିନ ସ୍ନାନ ତର୍ପଣ ସାରି ତିନୋଟି ଧ୍ୟାନକୁ ବାପା ପାଠ କଲେ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟରେ ଓମ୍ ଅକ୍ଷର ଲିପିବଦ୍ଧ।
ହଁ,
ଏଇଥିପାଇଁ ଆମେ ରାମ ହୁଅନ୍ତୁ, ହରି ହୁଅନ୍ତୁ, କୃଷ୍ଣଙ୍କୁ ଭଜିଲେ ମୁକ୍ତି ପାଇବା। ଏ ଦୁଇ ଅକ୍ଷର ମହିମା ହଉଛି ବାପା ଅଶେଷ।
ଅନେକ।
ଛାଡ଼ିଦିଅ ସେ କଥା,
ହଁ,
ପାଦକୁ ଟିକେ ଯିବା।
ଯାଉନାହାନ୍ତି।
ଆପଣମାନେ ଶୁଣୁଥିଲେ ସେଦିନ, ଆପଣମାନେ ଗଲାବେଳେ ରାମ ରଘୁନାଥ ଛାନ୍ଦ ଧାଡ଼ିଏ ପଢିଲେ କି ସାହୁ ନାହିଁ। ବୈଦେଶ ବିଳାସ ଭଞ୍ଜଙ୍କର କହିଲେ ବାଟେ ସେବନରେ ପଡି ଥିଲା ଦିବ୍ୟ ଆଉ ବିଶ୍ରାମ ରାମ ଚରଣ ଲାଗି ସେ ଭଲା ଲାଗି ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ
ହଁ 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 ଆଜ୍ଞା।
ଦିବ୍ୟ ଶିଳା।
ଶିଳା। ଯଦି ଏ ପଡ଼ିଥିଲା ଶିଳା, ଆମେ ଆଗ ଦେଖିବା
ଆଜ୍ଞା। ହଁ
ସେଦିନ ଶରୀରଧାରୀ ଥିଲେ ନା ପାଷାଣ ମୂର୍ତ୍ତି ହେଇଥିଲେ।
ହଁ, ସେଟା ଜାଣିବା ଦରକାର।
ଆଗ ଏ ଯୋଡ଼ିକ କଥା ଜାଣିଲେ ତାପରେ ପାଲା।
ହଁ,
ପ୍ରକୃତରେ ବାପା ମା ଅହଲ୍ୟା କଣ ସେଦିନ ପାଷାଣ ମୂର୍ତ୍ତି ଧରିଥିଲେ, ପଥର ହେଇଥିଲେ?
ହୁଁ,
ହଁ।
ଦେଇଥିଲେ ପରା।
ଯଦି ପଥର ହୋଇଥିଲେ ତାହେଲେ ରାମ ନିଶ୍ଚିତ ପାଦଟା ଥୋଇଥିବେ,
ହଁ ହଁ ତ।
ଠିକ ନା ନାଇଁ?
ହଁ।
ନା,
ଆଉ
କଦାପି ନୁହଁ।
ଆଉ
କଣ ତା ଅର୍ଥ ହବ?
କଣ?
ବିଶ୍ରମ ରାମ ଚରଣ।
ମାନେ?
ଚରଣକୁ ଯଦି ଆମେ ଅର୍ଥ କରିବା ଆଜ୍ଞା, ପଦ କଲେ ଯୋଉ ପାଦ ଆମର ଚାଲୁଛେ, ଭୁଲ।
ହୁଁ, ଆରେ
ଭାଇ।
ମା ହଉଛନ୍ତି ଅହଲ୍ୟା ବ୍ରାହ୍ମଣୀ,
ହୁଁ, ହଁ,
ହଁ।
କଦାପି ତାଙ୍କ ଉପରେ ଆଜ୍ଞା ଏ ପାଦ ଥୋଇବେନି, ବିଶ୍ରାମ କରିବେନି।
ନାଇଁ ନାଇଁ ନାଇଁ।
ହୁଁ, କଣ
ତାହେଲେ କଣ କଲେ? ଦେଇଥିଲେ ଅଭିଶାପ ଆପଣମାନଙ୍କର ଋଷି ଗୌତମ।
ଗୌତମ ଋଷି? ହଁ,
କଣ ଅଭିଶାପ ଦେଇଥିଲେ?
କଣ?
ଏଭଳି କୁଠାର ବାକ୍ୟକୁ ପ୍ରୟୋଗ କରିଥିଲେ, ଯେହେତୁ ଜଣେ ତମେ ଋଷି ପତ୍ନୀ, ଆଜି ପର ପୁରୁଷ ସହିତ ରମଣ କରିବାରେ ତମେ ଜାଣିପାରିଲନି ଏ ପ୍ରକୃତରେ ମୋ ସ୍ୱାମୀ ନା କିଏ।
ହୁଁ, ହଁ, ହୁଁ,
ଏ।
ଆଚ୍ଛା,
ତମେ ରାମଙ୍କର ସାନ୍ନିଧ୍ୟ ନ ପାଇବା ପର୍ଯ୍ୟନ୍ତ, ସତସଙ୍ଗ ନ କରିବା ପର୍ଯ୍ୟନ୍ତ ତମକୁ ମୁଁ ଗ୍ରହଣ କରିବିନି କି ମୁକ୍ତି ପାଇବି।
ହୁଁ, ଆଚ୍ଛା,
ନାଇଁ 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 ନାଇଁ।
ହୁଁ,
ଚରଣ
ଚରଣ ଚରଣ।
ଆପଣମାନେ ଜାଣିଛନ୍ତି, ଗାଁ ଗହଳିରେ ପୁରାଣ ପଢୁଛନ୍ତି, ଗୀତଟି ଆମେ ପଢିଲେ ଲେଖାଯାଉଛି ପ୍ରଥମ ଚରଣ ସରିଲା,
ହୁଁ,
ହଁ।
ହଁ ତ।
ଦ୍ୱିତୀୟ ଚରଣ ସରିଲା, ନାଇଁ ଆଜ୍ଞା?
ସରିଲା। ହଁ।
ହୁଁ,
ଚରଣର ଆଉ ଗୋଟେ ଅର୍ଥ ଅଛି ପଦ। ଗୀତ କହୁନି ପ୍ରଥମ ପଦଟା ସରିଲା,
ହଁ।
ହଁ,
ଦ୍ୱିତୀୟ ପଦଟା ସରିଲା।
ସରିଲା।
ଚରଣ କହିଲେ ପଦ। ଗୀତରେ ଯେମିତି ଚରଣ ଅଛି, ପଦ ତାକୁ କହୁଛେ, ପଦ କହିଲେ ବାକ୍ୟ।
ଆଚ୍ଛା ଆଚ୍ଛା,
ଏମିତି ସତସଙ୍ଗ ବାକ୍ୟକୁ ସେଦିନ ସାଧନା ବଳରେ ରାମ ରଘୁନାଥ
ହଁ।
ହୁଁ।
ଦେଇଥିଲା ଆଜ୍ଞା ଅହଲ୍ୟା ମାଙ୍କୁ, ସେଥିରେ ତାଙ୍କ ଶରୀର ପବିତ୍ରତା ଲାଭ କରିଥିଲା।
ହଁ। ବାପରେ।
ରାମଙ୍କ ସାନ୍ନିଧ୍ୟ ପାଇଲେ ସତସଙ୍ଗ କରି ରାମ ରଘୁନାଥ ପାଦ ଥୋଇ ନାହାନ୍ତି। ଯଦି ପାଦ ଥୋଇଦେବେ ତାହେଲେ ନିଶ୍ଚିତ ଭାବରେ ରାମଙ୍କର ମର୍ଯ୍ୟାଦାରେ କଳଙ୍କିତ ସୃଷ୍ଟି ହେବ।
ଏ।
ହଁ।
ଠିକ ଠିକ।
ରାମ ପରା ମର୍ଯ୍ୟାଦାବନ୍ତ, ସେ ବ୍ରାହ୍ମଣୀ ଦ୍ୱିତୀୟ ମା ଋଷିପତ୍ନୀ, ତାଙ୍କ ଉପରେ ପାଦ ଥୋଇଲେନି, ପଦ କହିଲେ ବାକ୍ୟ।
ହୁଁ। ନା।
ଯାହା ଜ୍ଞାନୀ ମଣ୍ଡଳୀ, ଏମିତି ଅର୍ଥ ଯଦି ଆମେ କରିବା ପାଲା ବଞ୍ଚିବନି।
ନା।
ଆଉ ଧାଡ଼ିଏ ପଢିଲା ଆପଣମାନଙ୍କର ଯେ ସୁବର୍ଣ୍ଣ ମୃଗକୁ ଦର୍ଶନ କଲେ କିଏ? ରାମ ରଘୁନାଥ ଆଉ ସୀତା।
ହଁ।
ହୁଁ।
ତା ଅର୍ଥ କଣ ଏଇଆ?
ନାଇଁ ନାଇଁ ନାଇଁ।
ନାଇଁ। ପାଲାରୁ ଯାହା ମୁଁ ପଇସା ନିଏ ଆଜ୍ଞା, ଅଧେ ସେଥିରୁ ଖର୍ଚ୍ଚ ହୁଏ ପ୍ରବଚନ।
ହଁ। ପ୍ରବଚନ ଆଜ୍ଞା।
ଏଠି ଯଦି ପ୍ରବଚନ ବାଲା କିଏ ଥାନ୍ତି, ପାଲା ବାଲାଙ୍କ ଠାରୁ ମହାଜ୍ଞାନୀ ଅଛନ୍ତି ପ୍ରବଚନ ବାଲା।
ହଁ। ଆଉ।
ଆଜକୁ 16 ବର୍ଷ 17 ବର୍ଷ ଧରି ଅଧେ ଟଙ୍କା ଖର୍ଚ୍ଚ ହଉଛି, 9 ଦିନ ପ୍ରବଚନ ମୋ ଗାଁର ପଶ୍ଚିମସ୍ୱର ସମ୍ଭବ ଅଛନ୍ତି ସୋମନାଥ ଦେବ।
ହଁ।
ସିଏ ଯାହା ନିର୍ଯାସ ଦିଅନ୍ତି ପାଲାବାଲାଙ୍କୁ ଆସେନି ଆଜ୍ଞା।
ନା।
ଇଏ ସେଇ ଭଞ୍ଜକ ଅର୍ଥକୁ ଧରି ଚାଲିଛନ୍ତି, ସିଦ୍ଧ କଥାଟାଙ୍କୁ ଆସେନି କିଛି।
ହଁ।
ଦେଖନ୍ତୁ ଆପଣମାନେ, ସେଦିନ ରାବଣ କହିଲା, ମାମୁଁ
ହୁଁ ହୁଁ। ଏ।
ମୋ ଭଉଣୀ କହୁଛି
ହୁଁ।
କିଏ ଦୁଇ ଜଣ ଆସିଛନ୍ତି ସୁନ୍ଦର ପୁରୁଷ, ମୋ ଭଉଣୀର ନାସାକର୍ଣ୍ଣ ଛେଦନ କରିଛନ୍ତି।
ଆଚ୍ଛା।
ଭଉଣୀ କହିବା ପରେ ଇଏ ପଠେଇଛନ୍ତି ରାକ୍ଷସମାନ, ବଧ ହେଇଛନ୍ତି ରାକ୍ଷସ ରାମଙ୍କ ହସ୍ତରେ।
ହୁଁ। ହଁ।
ସେଇଦିନ ରାବଣ ଜାଣିଲା ମୋ ସମ ବଳବନ୍ତା ମୋର ଏ ରାକ୍ଷସମାନେ,
ଆଚ୍ଛା।
ହଁ।
ତେଣୁ ମତେ ଯେମିତି ବଧ କରିବା ପାଇଁ ରାମ ରଘୁନାଥ ସୃଷ୍ଟି ହେବେ, ତାହେଲେ ରାମ କଣ ଆସିଲେଣି କି ଜଗତକୁ?
ଆଜ୍ଞା।
ସନ୍ଦେହ ହେଲା।
ହଁ ହଁ।
ହଁ।
ସନ୍ଦେହ କରି ବିଚାର କଲା, ମାମୁଁ ଏ ସନ୍ଦେହରୁ ମୁଁ କେମିତି ପାଇବି ମୁକ୍ତି?
ହଁ। ହଁ।
ତମେ ଟିକେ ଯିବ କଣ ସୁବର୍ଣ୍ଣ ମୃଗ, ଯଦି ତମ ରୂପଟାକୁ ସିଏ ଜାଣିପାରେ ମୁଁ ଜାଣିବି ସିଏ ଭଗବାନ ରାମ।
ହଁ। ହଁ।
ହୁଁ।
ନାଇଁ ଯଦି ନ ଜାଣିପାରି ତମ ପଛରେ ସିଏ ରାମ ଗୋଡେଇଲା,
ଆଚ୍ଛା।
ହଁ।
ମୁଁ ଜାଣିବି ସିଏ ମନୁଷ୍ୟ।
ମନୁଷ୍ୟ।
ହୁଁ।
ଇଏ ମନା କରିଛି କିଏ ମାରିଛ?
ହଁ।
କହିଲା ମୁଁ ଥରେ ମାଡ଼ ଖାଇଛି, ମୁଁ ଆଉ ଦ୍ୱିତୀୟ ଥର ଯିବିନି।
ନାଇଁ ନାଇଁ।
ତା ବଳ ମୁଁ ଜାଣିଛି ନା, ନଗଲେ ମୁଁ ଚନ୍ଦ୍ରହାସ୍ୟ ଖଡ଼ଗରେ ତୋତେ ବଧ କରିବା। ବିଚାର କଲା ଭକ୍ତ ବତ୍ସଳ କିଏ ମାରିଛ?
ମାରିଛ।
କହିଲା ରାମ ହସ୍ତରେ ବରଂ ମରିଗଲେ ମୁଁ ବୈକୁଣ୍ଠ ପ୍ରାପ୍ତି, ୟା ହାତରେ କାହିଁ ମରିବି?
ହଁ। ହେବି। ନାଇଁ ନାଇଁ ନାଇଁ।
ମନରେ ଚିନ୍ତାଧାରା, ହେ ପ୍ରଭୁ ମୁଁ ଯାଉଛି ସତ୍ୟ, କିନ୍ତୁ ମୋର ପରୀକ୍ଷା କରିବା ଚିନ୍ତାରେ ଖାଲି ଭୟରେ ଯାଉଛି।
ହଁ। ହଁ।
ରାକ୍ଷସ ହସ୍ତରେ ମୁଁ ମୃତ୍ୟୁ ମୁଖରେ ପଡ଼ିଲେ ନର୍କଗାମୀ ହେବି, ଆପଣଙ୍କ ଶରୀରରେ ମୁଁ ମୃତ୍ୟୁ ମୁଖରେ ପଡ଼ିଲେ ବୈକୁଣ୍ଠ ପ୍ରାପ୍ତି ହେବି।
ହଁ।
ହଁ।
ହେବି।
ମନରେ ଚିନ୍ତା ଭକ୍ତି ଭାବ।
ବାସ୍।
ଭଗବାନ ରାମ ଦେଖିଲେ ସୀତା ଚାହିଁଦେଲେ ସୁବର୍ଣ୍ଣ ମୃଗଟାକୁ, ନିର୍ଦ୍ଦେଶ ଦେଇଦେଲେ।
ହଁ।
ରାମ ଜାଣିଲେଣି, ସୀତା ବୁଝି ପାରୁନାହାନ୍ତି, ମୁଁ ଜାଣିଲିଣି ଏ କିଏ। ଦେଖନ୍ତୁ ଆଜ୍ଞା, ରାମ ଧିକାର କଲେ ସେଦିନ ରାବଣ, କହିଲେ ରାବଣରେ ତୁ ସିନା ମତେ ଆଜି ସୁବର୍ଣ୍ଣ ମୃଗଟା ଛାଡ଼ିଛୁ ମତେ ପରୀକ୍ଷା କରିବା ପାଇଁ, ଭକ୍ତ ଯିଏ ପ୍ରତୀକ୍ଷା କରିବା କଥା ସିଏ ପରୀକ୍ଷା କରେ ନା।
ହୁଁ ହୁଁ। ଏ। ହଁ।
ନା।
ଯୋଉ ଭକ୍ତ ମତେ ପରୀକ୍ଷା କରେ ସିଏ ଧ୍ୱଂସ ହେଇଯାଏ।
ବାସ୍।
ଠିକ।
ତ ଧ୍ୱଂସର ସମୟ ଆସିଯାଇଛି, କିନ୍ତୁ ଗୋଟିଏ କଥା ମନେ ରଖେ, ଅସଲ ସୁବର୍ଣ୍ଣ ମୃଗ ଯଦି ମୋ ପାଖକୁ ପଠେଇଥାନ୍ତୁ ମୁଁ ତୋତେ ଅସଲ ସୀତା ଟିକେ ଦେଇଥାନ୍ତି, ତୁ ନେଇଥାନ୍ତୁ।
ହଁ। ହୁଁ। ଠିକ।
ହଁ।
ଯେହେତୁ ତୁ ନକଲି ସୁବର୍ଣ୍ଣ ମୃଗ ପଠେଇଛୁ, ମୁଁ ନକଲି ସୀତା ଟିକେ ତୋତେ ଦେବି।
ହଁ। ହଁ।
ତୁ ଯେମିତି ଠକ, ତୋଠୁ 100 ଗୁଣରେ ମୁଁ ଠକ।
ଠିକ ତ।
ହଁ।
ରାମାୟଣ ଆମେ ଏତିକି ପାଇଛେ ଆଜ୍ଞା। ରାବଣ ରାମକୁ ଠକିବାକୁ ଚିନ୍ତା କରିଥିଲା, ଏଠି ରାମ ରାବଣକୁ ଠକିଲେ। କହିଲେ ସୀତେ, ମୋର ମାୟାଟା ପ୍ରକଟିତ ହବ, ମାୟା ଲୀଳା ପ୍ରକଟିତ ହବ, ତମେ ଏଣିକି ଅଗ୍ନି ମଧ୍ୟରେ
ହଁ।
ଖୁସିଆ।
ଲୁଚ।
ହଁ।
ପ୍ରକୃତ ସୀତାର ଅଗ୍ନିରେ ମାୟା ସୀତା ଆଜ୍ଞା ଲୀଳା କଲେ।
ହଁ।
ଦେଖନ୍ତୁ ଆଜ୍ଞା, ଏଇଥିପାଇଁ ଗୋଟେ କଥା ମନେ ପଡେ,